ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ବାବାଙ୍କ ପୀଠରେ ପହଡ଼ ଖୋଲାଯିବା ପରେ ପହିଲି ଭୋଗ ଲାଗିବା ସହ ଧନୁ ସଂକ୍ରାନ୍ତି ପାଇଁ ମୁଆଁ ଭୋଗ ଲାଗି କରାଯାଇ ସମସ୍ତ ନୀତିକାନ୍ତି କରାଯାଇଛି। ଏହି ଧନୁ ସଂକ୍ରାନ୍ତି ପାଇଁ ବାବାଙ୍କ ପୀଠରେ ଭକ୍ତଙ୍କ ଗହଳି ଲାଗିବା ସହ ଯୋଗୀ ବେଶ ପରେ ବଡ଼ ସଂହାର ବେଶ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ମଧୁପାଟଣା ସ୍ଥିତ ଶ୍ରୀ ଅରବିନ୍ଦ ମହାବିଦ୍ୟାଳୟ ଓ ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ନ୍ୟୁ ଥଟ୍ ପରିସରରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଚଳଚ୍ଚିତ୍ର ଜଗତର ଆଦିକନ୍ଦ ରାଉତ, କଲେଜର ଅଧ୍ୟକ୍ଷ ବାସନ୍ତୀ ଲେଖା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ପିଲାମାନେ କିପରି ନିଜ ଭବିଷ୍ୟତ ଉଜ୍ଜଳ କରିବେ ତାହା ଉପରେ ଅଭିଭାଷଣ ଦେଇଥିଲେ। ଏହାପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିବା ବେଳେ ପିଲାମାନେ ଅତି ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ ଧାନ କ୍ରୟ ସମ୍ବନ୍ଧୀୟ ସରକାରୀ ସୂଚନା ପ୍ରଦାନ ନିମନ୍ତେ ଶୁଭାରମ୍ଭ ହେଲା ପ୍ରଚାର ରଥ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସବୁଜ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ବିଧାୟକ ପ୍ରଫୁଲ୍ଲ ସାମଲ। ଏହି ଅବସରରେ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଚାଷୀମାନଙ୍କ ସଚେତନା ପାଇଁ ଜିଲ୍ଲାର 7ଟି ବ୍ଲକରେ ବୁଲିବ ଏହି 7ଟି ପ୍ରଚାର ରଥ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏକତରଫା ପ୍ରେମରେ ବିଫଳ ହେବାରୁ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକା ଓ ତାଙ୍କ ବାପାଙ୍କୁ ପ୍ରେମିକର ମରଣାନ୍ତକ ଭାବେ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ବନ୍ତ ପୋଲିସ। ଘଟଣା କ୍ରମ ଅନୁଯାୟୀ ଗତ 30/11/2019 ବନ୍ତ ଥାନା ଅନ୍ତର୍ଗତ ଡାଳିମ୍ବଗଡ଼ିଆ ଛକ ନିକଟରେ ଏହି ଅଭିଯୁକ୍ତ ପ୍ରେମିକ ରାଜାରାମ ନାୟକ ଧାରୁଆ ଭୁଜାଲି ଦ୍ୱାରା ବାପା ଓ ଝିଅଙ୍କୁ ଆକ୍ରମଣ କରିଥିଲା। ପରେ ବାପା ଓ ଝିଅଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ପୁଣି ଥରେ ବାପା ଓ ଝିଅକୁ କଟକ ମେଡିକାଲ ରେଫର କରାଯାଇଥିଲା। ବନ୍ତ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ପୋଲିସ ଅଭିଯୁକ୍ତ ରାଜାରାମ ନାୟକକୁ ଧରିବା ପାଇଁ ଚାରିଆଡ଼େ ଜାଲ ବିଛାଇଥିଲା। ଶେଷରେ ବନ୍ତ ପୋଲିସ ଚରମ୍ପା ଅଞ୍ଚଳରୁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିବା ବେଳେ ନମ୍ବର 159ରେ ଏକ ମାମଲା ରୁଜୁ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତର ଘର ପୁରୁଣା ବଜାର ଥାନା ବାଲିଆପାଟଣା ଅଞ୍ଚଳରେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦାଣ୍ଡରେ ଶିଶୁପୁତ୍ର ଖେଳୁଥିବା ସମୟରେ ଚଢ଼ିଗଲା ଟ୍ରାକ୍ଟର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ବାସୁଦେବପୁର କରଞ୍ଜାଡ଼ିଆ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଅଭୟ ମଲ୍ଲିକଙ୍କ ପୁଅ କାଳିଆ ଓ ଶିଶୁରଞ୍ଜନ ମଲ୍ଲିକଙ୍କ ପୁଅ ଅନିରୁଦ୍ଧ ସାଙ୍ଗ ହୋଇ ଗାଁ ଦାଣ୍ଡରେ ଖେଳୁଥିଲେ। ସେହି ସମୟରେ ଗାଁ ଦାଣ୍ଡ ଦେଇ ଗୋଟିଏ ଧାନ ବୋଝେଇ ଟ୍ରାକ୍ଟର ଆସୁଥିଲା। ରାସ୍ତା ଅଣଓସାରିଆ ହୋଇଥିବାରୁ ଟ୍ରାକ୍ଟରଟି ପଛୁଆ ପଶୁଥିବା ବେଳେ ଏହି ଦୁଇ ଶିଶୁଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଦୁଇ ଶିଶୁ ଟ୍ରାକ୍ଟର ଚକା ତଳେ ରହିଯାଇଥିଲେ। ଘଟଣାସ୍ଥଳରେ ଅଭୟ ମଲ୍ଲିକଙ୍କ 6 ବର୍ଷର ପୁଅ କାଳିଆ ମୃତ୍ୟୁ ହୋଇଯାଇଛି ଓ ଗୁରୁତର ଶିଶୁଟିକୁ କଟକ ରେଫର କରାଯାଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲାର ପୁରୁଣା ମୋଟର ଷ୍ଟାଣ୍ଡଠାରେ ପୂର୍ବତନ ସୈନିକ ସଂଘ ପକ୍ଷରୁ ବିଜୟ ଦିବସ ପାଳିତ ହୋଇଯାଇଛି। ସଂଘ ସଭାପତି ଅଭୟ ପାଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଏବଂ ପୂର୍ବତନ ସୈନିକ ଯୋଗ ଦେଇଥିଲେ। ଏହି ଅବସରରେ ଦେଶାତ୍ମକବୋଧକ ନୃତ୍ୟ ଏବଂ ପାରମ୍ପରିକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସୈନିକ ସଂଘର ବରିଷ୍ଠ ସଦସ୍ୟ ସଚିକାନ୍ତ ନାଥ ସଂଯୋଜନା କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ସଂସ୍କୃତି ଭବନଠାରେ ଦୈନିକ ଖବରକାଗଜ କ୍ରାନ୍ତିଧାରାର 23ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ସଂଯୋଜନାରେ ଖବରକାଗଜର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ମନ୍ତ୍ରୀ ତଥା ଘସିପୁର ବିଧାୟକ ବଦ୍ରିନାରାୟଣ ପାତ୍ର, ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ, ନାଟ୍ୟକାର ସୁଧାକର ନନ୍ଦ, ସାହିତ୍ୟିକ ଅଭୟ ସୁତାର, ଅଧ୍ୟାପକ ନିହାର କର ପ୍ରମୁଖ ଯୋଗଦେଇ ଗଣମାଧ୍ୟମ ସମ୍ପର୍କରେ ଆଲୋକପାତ କରାଇଥିଲେ। ଏହି ଅବସରରେ କବିତା ପାଠ ଓ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଜିଲ୍ଲାର କିଛି ପ୍ରତିଭାବାନ ବ୍ୟକ୍ତି ଅନୁଷ୍ଠାନ ପକ୍ଷରୁ ସମ୍ବୋଧିତ ହୋଇଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇର ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉପଦେଷ୍ଟା ଶ୍ରୀ ମୁନା ଖାଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ସଞ୍ଜୟ ଦାସ ବର୍ମା, ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ପୂର୍ବତନ ମନ୍ତ୍ରୀ ଶ୍ରୀ ଡମ୍ବୁରୁ ମାଝୀ, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁଷାଲକର ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଉଦ୍ଯାପନ ଉତ୍ସବକୁ ପୌରୋହିତ୍ୟ କରିଥିଲେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର। ଉଦ୍ଯାପନ ଦିବସରେ ଭୀଷଣ ଭିଡ଼କୁ ଦେଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା କରାଯାଇଥିଲା। ଚଳିତ ବର୍ଷ 320ଟି ଷ୍ଟଲରେ ବିଭିନ୍ନ ଜିଲ୍ଲାର, ରାଜ୍ୟର ବ୍ୟବସାୟୀ ଆସି ବିଭିନ୍ନ ଦ୍ରବ୍ୟ ବିକ୍ରିବାଟ କରିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ସମସ୍ତ ଷ୍ଟଲ ବୁଲି ଦେଖିଥିବା ବେଳେ ମଣ୍ଡେଇ ମହୋତ୍ସବରେ ମୀନା ବଜାର, ବିଭିନ୍ନ ପ୍ରକାର ଦୋଳି, ବିଭିନ୍ନ ପ୍ରକାର ଖାଦ୍ୟର ମଜା ଜନସାଧାରଣ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରୀ ହ୍ୟୁମାନ ସାଗର ଏବଂ ତାଙ୍କ ଦଳ ଦ୍ୱାରା ଲାଇଭ୍ ମେଲୋଡି ଦେଖି ଦର୍ଶକମାନେ ଝୁମିଥିଲେ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।